ବନ୍ଧୁଗଣ, ଏହି ସଂସାରରେ ଚଳିବା ପାଇଁ କିଛି ରୀତିନୀତି ଅଛି। ଆମର ଜୀବନଚର୍ଯ୍ୟା ଭିତରେ ଆମକୁ ଶୌଚ ରହିବା ପାଇଁ ନାନାଦି କର୍ମ ଭିତରେ ଖିଅର ହେବା ଅନନ୍ୟ ଗୋଟିଏ କର୍ମ। ସେଥିପାଇଁ ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କି କେଉଁ ବାରରେ ଖିଅର ହେଲେ କ'ଣ ସବୁ ହୋଇଥାଏ, କେଉଁ ବାରରେ ଖିଅର ହେଲେ ଆମର ଭଲ ହୋଇଥାଏ ଏବଂ କେଉଁ ବାରେ ଖିଅର ହେଲେ ଆମର ଖରାପ ହୋଇଥାଏ। ତେବେ ଆସନ୍ତୁ ଜାଣିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ବନ୍ଧୁଗଣ, ଦୟାକରି ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆମ ପୂର୍ବପୁରୁଷଙ୍କ ମତରେ ବାପ ପୁଅ ବାରେ ଖିଅର ହୋଇବ ଏବଂ ବାପ ପୁଅ ବାରେ ଖିଅର ନୋହିବ। ବାପ ପୁଅ ବାରେ ଖିଅର ହୋଇବ ଅର୍ଥାତ୍ ଅଶୌଚ ହେଲେ ଆମେ ବାପ ପୁଅ ଗୋଟିଏ ଦିନରେ, ଗୋଟିଏ ସମୟରେ ବା ଗୋଟିଏ ବାରରେ ଖିଅର ହୋଇପାରିବା। ଆଉ ବାପ ପୁଅ ବାରେ ଖିଅର ନୋହିବ ଅର୍ଥାତ୍ ଅନ୍ୟ ସମୟରେ ବାପ ପୁଅ ଗୋଟିଏ ଦିନରେ ବା ଗୋଟିଏ ବାରରେ ବା ଗୋଟିଏ ସମୟରେ ଖିଅର ହେଲେ ଆମର ଭୁଲ ହୋଇଥାଏ ବୋଲି ଆମର ଗାଁ ଗହଳି କଥା। କିନ୍ତୁ ଯଦି ବାରର ବିଚାରକୁ ନେବା, ବାର ହେଉଛି 7ଟି ବାର: ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର ଏବଂ ରବିବାର। ଏହି ବାର ଅନୁସାରେ ବାପ ପୁଅ ବାରେ ଖିଅର ହୋଇବ। ବାପ ପୁଅ, ବାପ ହେଉଛନ୍ତି ସୋମ ଏବଂ ତାଙ୍କ ପୁଅ ହେଉଛନ୍ତି ବୁଧ, ଅର୍ଥାତ୍ ଆମେ ସୋମବାର ଏବଂ ବୁଧବାର ଖିଅର ହେବା। ବାପ ପୁଅ ବାରେ ଖିଅର ନୋହିବ। ବାପ ହେଉଛନ୍ତି ମଙ୍ଗଳ ଏବଂ ପୁଅ ହେଉଛନ୍ତି ତାଙ୍କର ଶନି, ଅର୍ଥାତ୍ ମଙ୍ଗଳବାର ଏବଂ ଶନିବାର ଆମେ ଖିଅର ହେବା ନାହିଁ, ଯାହା ଆମ ମୁନି ଋଷିମାନଙ୍କର ମତ। ଏବଂ ମୁନିମାନଙ୍କର ଏହା ବି ମତ ଅଛି କି ଯାହାକି ଆମେ ମାସକରେ ଏକାଦଶୀ, ଚତୁର୍ଦ୍ଦଶୀ, ସଂକ୍ରାନ୍ତି, ଅମାବାସ୍ୟା, ପୂର୍ଣ୍ଣିମା ଆଉ ଶନିବାର ଏବଂ ମଙ୍ଗଳବାର ଖିଅର ହେବା ନିଷେଧ ଅଟେ। ଆଉ ଗୋଟିଏ ମତ ମଧ୍ୟ ସେ ଦେଇଛନ୍ତି, ଆମେ ଯଦି ରବିବାର ଖିଅର ହେବା, ତାହା ସହିତ ଶନିବାର ଖିଅର ହେବା, ମଙ୍ଗଳବାର ଖିଅର ହେବା, ତାର ଅଧିପତି ଦେବତାମାନେ ଆମର ଆୟୁଷ ହରଣ କରନ୍ତି ବୋଲି ମୁନିମାନଙ୍କର ମତ। ଆମେ ଯଦି ରବିବାର ଖିଅର ହେବା, ରବିବାରର ଅଧିପତି ଦେବତା ଯିଏକି ସୂର୍ଯ୍ୟ, ସିଏ ଆମ ଆୟୁଷକୁ ଏକ ମାସ କମେଇ ଦେଇଥାନ୍ତି। ଶନିବାର ଯଦି ଆମେ ଖିଅର ହେବା, ଶନିବାରର ଅଧିପତି ଦେବତା ଯିଏକି ଆମ ଜୀବନରୁ 7 ମାସ ଆୟୁଷ ହରଣ କରିଥାନ୍ତି। ମଙ୍ଗଳବାର ଯଦି ଆମେ ଖିଅର ହେବା, ମଙ୍ଗଳ ବା ଭୌମ ଦେବତା ଆମ ଜୀବନ ଆୟୁଷରୁ 8 ମାସ ଆୟୁଷ ହରଣ କରିବେ। ତାହା ସହିତ ମୁନିମାନେ ମତ ଦେଇଛନ୍ତି, ଆମେ ଯଦି ବୁଧବାର, ସୋମବାର, ଗୁରୁବାର ଏବଂ ଶୁକ୍ରବାର ଖିଅର ହେବା, ତାର ଅଧିପତି ଦେବତାମାନେ ଆମ ଜୀବନରେ ଆୟୁଷ ବୃଦ୍ଧି କରିବେ। ବୁଧବାର ଖିଅର ହେଲେ ସେହି ବାରର ଇଷ୍ଟଦେବ ଯିଏକି ଆମ ଜୀବନରେ 5 ମାସ ଆୟୁଷ ବଢ଼େଇଥାନ୍ତି। ସୋମବାର ଖିଅର ହେଲେ ସୋମବାରର ଦେବତା ଯିଏକି 7 ମାସ ଆୟୁଷ ବର୍ଦ୍ଧନ କରିଥାନ୍ତି। ଗୁରୁବାର ଖିଅର ହେଲେ ସେ ବାରର ଦେବତା ଯିଏକି 10 ମାସ ଆୟୁଷ ବଢ଼େଇଥାନ୍ତି। ଶୁକ୍ରବାର ଖିଅର ହେଲେ ଶୁକ୍ରବାରର ଅଧିପତି ଦେବତା 11 ମାସ ଆମର ଆୟୁଷ ବୃଦ୍ଧି କରିଥାନ୍ତି। ତାହା ସହିତ ଯେଉଁମାନେ ଘରର ଗୋଟିଏ ପୁଅ, ସେମାନେ ସୋମବାରରେ ଖିଅର ହେବେ ନାହିଁ। ଯେଉଁମାନେ ବିଦ୍ୟା ଏବଂ ଲକ୍ଷ୍ମୀ ପ୍ରାପ୍ତି ପାଇଁ ଇଚ୍ଛା କରୁଛନ୍ତି, ସେମାନେ ଗୁରୁବାର ଖିଅର ହେବେ ନାହିଁ। ଏହା ହେଉଛି ଆମ ପୂର୍ବପୁରୁଷମାନଙ୍କର ମତ। ଯଦି ଆପଣମାନେ ଏହି କଥାକୁ ମାନିକି ଖିଅର ହେବେ, ହୁଏତ ଆମ ଜୀବନ ସୁଖପୂର୍ଣ୍ଣ ବ୍ୟତୀତ ହେବ। ତେବେ ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।